ଆମ ଗ୍ରାମାଞ୍ଚଳରେ ଯେଉଁ ରହିଛି ମୋ ସେବା କେନ୍ଦ୍ର, ତାକୁ ଆମେ ଆମ ଗ୍ରାମାଞ୍ଚଳର ବିଡ଼ିଓ ମାନଙ୍କୁ, ତହସିଲ ଅଫିସର, ଏମିତି ଆମେ ଆମର ଜିଲ୍ଲାର କଲେକ୍ଟର ଅଫିସରେ ମଧ୍ୟ ପତ୍ର ଦେଇଥିଲୁ ଯେ ଆମର ଯେଉଁ ଦାବି ଗୁଡ଼ାକ ନେଇକି। ଆଉ କିନ୍ତୁ ବର୍ତ୍ତମାନ ସେ ଦାବି ଗୁଡ଼ା ଆମର ବହୁତ ଦିନ ହେଲାଣି ପୂରଣ ନ ହେବାରୁ ଆମେ ବର୍ତ୍ତମାନ ଆଜି ରାଜରାସ୍ତାରେ, ରାଜଧାନୀରେ ଆସି ଆମେ ଆନ୍ଦୋଳନ କରୁଅଛୁ। ଦାବି ଗୁଡ଼ିକ ଆମର 10 ଦଫା ଦାବି ରହିଛି। ପ୍ରଥମତଃ ହେଉଛି, ଯେହେତୁ ଆମେ ଓଡ଼ିଶା ସରକାରଙ୍କ 5T ଅଧୀନରେ ରହିଛୁ, ତ ସେଇ 5T ଅଧୀନରେ ଯେହେତୁ ରହିଛୁ, ସେ ଦାବି ଗୁଡ଼ିକ ହେଲା, ପ୍ରଥମ ଦାବି ହେଉଛି ଆମେ ସରକାରଙ୍କ 5T ଅଧୀନରେ ରହିଛୁ ଯେହେତୁ ମୋ ସେବା କେନ୍ଦ୍ରକୁ ସ୍ଥାୟୀ ନିଯୁକ୍ତି କରିଦିଆଯାଉ ପଞ୍ଚାୟତ ଅଫିସରେ। ଦ୍ୱିତୀୟ ଦାବି ରହୁଛି, ଆମେ ଯେଉଁ ରହୁଛି ସରକାରଙ୍କର ଯାହା ବି ସବୁ ରହିଛି ପ୍ରୋଜେକ୍ଟ ଗୁଡ଼ାକ, ସେଗୁଡ଼ା ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, କିନ୍ତୁ ଆମକୁ ମାସିକ ଯେଉଁ ମିନିମମ୍ ଦୈନିକ ମୂଲ୍ୟ ରହିଛି 500 ଟଙ୍କା କରି ମଧ୍ୟ ମିଳିବା ଦରକାର ଅଛି। ତ ସେଇ ବାବଦକୁ ଆମକୁ ଅତି କମ୍ରେ 15,000 ଟଙ୍କା ମାସକୁ ଦେୟ ମିଳୁ। ତୃତୀୟ ଦାବି ରହିଛି, ଯେମିତିକି ଆମକୁ ଜନପ୍ରତିନିଧିମାନେ ଅଛନ୍ତି ପଞ୍ଚାୟତ ଅଫିସରେ, ଯେଉଁମାନେ କି ଆମେ ସେମାନଙ୍କର ମଧ୍ୟ ଶିକାର ହେଉଛୁ। ବହୁତ ସମୟରେ ଆମେ ଥିବୁ ମୋ ସେବା କେନ୍ଦ୍ର କରିକି ବହୁତ ସମୟ ଧରିକି, କିନ୍ତୁ ସେମାନେ ତାଙ୍କ ଇଚ୍ଛାରେ ଯେଉଁ ସର୍ଭିସ୍ ଆସୁଛି ତାଙ୍କର ଇଏ ହିସାବରେ ସେମାନେ ମଧ୍ୟ ଲୋକମାନଙ୍କୁ ଚୁଜ୍ କରିକି ରଖିଦିଅନ୍ତି। ତ ସରକାରଙ୍କ ପାଖେ ଆମେ କଥା ପହଞ୍ଚାଇବା ପାଇଁ ଆସିଛୁ ଯେ ମୋ ସେବା କେନ୍ଦ୍ରକୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉ, ପଞ୍ଚାୟତ ଅଫିସରେ ସ୍ଥାୟୀ ଭାବେ ରଖାଯାଉ ଏବଂ ସାଧାରଣ ଭାବରେ ଆମକୁ 15,000 ଟଙ୍କା ମାସକୁ ଦେୟ ଦିଆଯାଉ, ଯଦ୍ୱାରା କି ଆମର ଘର, ଆମର ଯେଉଁ ରୁମ୍ ରହିଛି, ରୁମ୍ର ରେଣ୍ଟ ରହିଛି, ଇଲେକ୍ଟ୍ରିକ୍ ବିଲ୍ ରହିଛି, ଇଣ୍ଟରନେଟ୍ ରହିଛି, ଏସବୁ ଜିନିଷ ଆମେ ଚଳାଇବା ସହିତ ନିଜ ଘର ପରିବାର ମଧ୍ୟ ଚଳାଇ ପାରିବୁ।
5T ଅଧୀନରେ ଥିବା ମୋ ସେବା କେନ୍ଦ୍ରରେ କି କି ସରକାରୀ ଯୋଜନା ହେଉଛି?
ଦେଖନ୍ତୁ, ସରକାରଙ୍କର ତ ଯୋଜନା ବହୁତ ସାରା ରହିଛି, ଯାହା ବି ଆସୁଛି 5T ଅଣ୍ଡରରୁ ହିଁ ଆସୁଛି। ତ ମୋ ସେବା କେନ୍ଦ୍ରକୁ ସ୍ୱତନ୍ତ୍ର କରିକି ସ୍ୱୟଂ ପୋର୍ଟାଲରେ ଆମେ କାମ କରିବା ପାଇଁ ବର୍ତ୍ତମାନ ସୁଯୋଗ ପାଇଛୁ। ଦ୍ୱିତୀୟ ହେଉଛି ଆମର କୃଷକ ଓଡ଼ିଶା କାମ କରିଥିଲୁ ଆମେ। ତୃତୀୟରେ ଆମେ ପୂର୍ବରୁ ମୋ ଘର ସ୍କିମ୍ ମଧ୍ୟ କରିଥିଲୁ। କିନ୍ତୁ ସରକାରଙ୍କର ଯେତେ ସବୁ ସ୍କିମ୍ ବାହାରିଛି, ଆମର କୃଷକ ଯେତେ ସବୁ ସ୍କିମ୍ ବାହାରିଛି, ସେ ପ୍ରତ୍ୟେକ ସ୍କିମ୍ ଆମର ମୋ ସେବା କେନ୍ଦ୍ର ପୋର୍ଟାଲରେ ହେବା ସହିତ ଅନ୍ୟ ପବ୍ଲିକ ପୋର୍ଟାଲରେ ମଧ୍ୟ ହେଇଯାଉଛି, ଯଦ୍ୱାରା କି ସାଧାରଣ ଜନସାଧାରଣ ଯେଉଁ ରହିଛନ୍ତି ସେମାନେ ବହୁତ ଠକାମିର ଶିକାର ମଧ୍ୟ ହେଉଛନ୍ତି। ଯେମିତି ଆମେ ଦେଖନ୍ତୁ, ସ୍ୱୟଂ ପୋର୍ଟାଲରେ ଆମେ ଯଦି ରେଜିଷ୍ଟ୍ରେସନ କରୁଛୁ, ଆମର ନିର୍ଦ୍ଧାରିତ ମୂଲ୍ୟ ଥାଏ, କିନ୍ତୁ ସ୍ୱୟଂ ପୋର୍ଟାଲଟାକୁ ଲୋକ ଯଦି ବାହାରେ ଯାଇ କରିବେ, ତା କୌଣସି ନିର୍ଦ୍ଧାରିତ ମୂଲ୍ୟ ନାହିଁ। 500 ହେଇପାରେ, 200 ହେଇପାରେ, 300 ହେଇପାରେ, ଯାହା କିଛି ମୂଲ୍ୟ ନାହିଁ। କିନ୍ତୁ ସରକାରଙ୍କର ଆମେ ଯେଉଁ ମୋ ସେବା କେନ୍ଦ୍ର ପୋର୍ଟାଲରେ କରୁଛୁ, ତାର ନିର୍ଦ୍ଦିଷ୍ଟ ରିସିପ୍ଟ ମଧ୍ୟ ଆମେ ଦେଇଥାଉ ଯେ ଏତିକି ଟଙ୍କା ଆପଣଙ୍କର ଲାଗିଲା ବୋଲି। କିନ୍ତୁ ସରକାରଙ୍କ ପାଖରେ ଆମର ଗୋଟେ ନିବେଦନ ମଧ୍ୟ ରହୁଛି ଯେ ଆପଣମାନେ କ'ଣ କରି, ଆପଣମାନଙ୍କୁ ରିକ୍ୱେଷ୍ଟ ରହୁଛି ସରକାରଙ୍କ ପାଖରେ ଯେ ଯେଉଁ ସିଟିଜେନ୍ ପୋର୍ଟାଲ ରହିଛି, ସିଟିଜେନ୍ ପୋର୍ଟାଲରେ କୌଣସି ସର୍ଭିସ୍ ନ ଦେଇ କେବଳ ମୋ ସେବା କେନ୍ଦ୍ର ପୋର୍ଟାଲରେ ହିଁ ସର୍ଭିସଟାକୁ ଲାଗୁ ରଖୁ।
ଆଜିର ଯୋଉ ଗଣଧାରଣା ହେଇଛି, ଭାବୁଛ କି ସରକାର ତମ ଦାବି ନିଶ୍ଚିତ ମାନିବେ?
ଦେଖନ୍ତୁ, ମାନିବା କଥା, ସରକାର ସମସ୍ତଙ୍କର ଶୁଣୁଛନ୍ତି। ଏଇ ସମ୍ମୁଖରୁ ଏଇ ଯେଉଁ ରାଜରାସ୍ତାରୁ ହିଁ ଶୁଣୁଛନ୍ତି। ତେଣୁକରି ଏଇ ରାଜରାସ୍ତାରେ ଯେହେତୁ ଆମେ ଆଜି ଅଛୁ, ତ ଆଶା ଅଛି ସରକାର ଆମ କଥା ମଧ୍ୟ ଶୁଣିବେ।